Thanks to City High School. ଆମର ରାଲି ତ ପ୍ରତିବର୍ଷ ହେଉଛି, କିନ୍ତୁ ଅରବିନ୍ଦ ସ୍କୁଲ ବି ଧନ୍ୟବାଦ ଆପଣଙ୍କୁ। ଆମେ ପ୍ରତିବର୍ଷ ତ ରାଲି କରୁଛୁ। ଗୋଟେ ରାଲିର ସକ୍ସେସ୍ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି ତା ଉପରେ ଡିପେଣ୍ଡ ନାହିଁ, କିନ୍ତୁ ଯେଉଁମାନେ ଅଛନ୍ତି 10 20 ଜଣ, ଆପଣମାନେ ବି ଯଦି ଆପଣ ନିଜକୁ ଚେଞ୍ଜ କଲେ ତ ସେଇଟା ହିଁ ଆମର ରାଲିର ସକ୍ସେସ୍। ତ ମୁଁ ଆଶା କରୁଛି କି ମୁଁ ପ୍ରାଉଡ଼ଲି ଏବେ କହିପାରିବି କି ମୋର ଘରେ ମୁଁ ନିଜ ୱେଷ୍ଟକୁ ସେପାରେଟ୍ କରୁଛି। ମାନେ ସପୋଜ ଆମର ବିସ୍କେଟ୍ ରାପର ଅଛି, ୟୁଜ୍ଡ ପେନ୍ ଅଛି, ସେ ସବୁ ମୁଁ ଅଲଗା ରଖୁଛି। ମାନେ ଗୋଟେ ଡଷ୍ଟବିନ୍ରେ ପକାଇକି ମୁଁ ମ୍ୟୁନିସିପାଲିଟିକୁ ଦେବି ନାହିଁ, ମୁଁ ଅଲଗା କରୁଛି। ତ ମୁଁ ଆଶା କରୁଛି କି ଆପଣମାନେ ବି ନିଜ ନିଜ ଆପଣଙ୍କର ଘରେ ଯେଉଁଟା ଆପଣଙ୍କର ପୁରାଣା ବୁକ୍ସ ଅଛି ୟା ବିସ୍କେଟ୍ ରାପର, ଚକୋଲେଟ୍ ରାପର, ଯେଉଁଟା ବି ତାକୁ ସବୁ ଡ୍ରାଇ ୱେଷ୍ଟ କୁହାଯିବ, ସେ ୱେଷ୍ଟକୁ ଆପଣ ଅଲଗା କରନ୍ତୁ। ଯଦି ଆପଣ ନିଜେ ନିଜେ ସେଇଟା ଅଲଗା କରିକି ରଖିଲେ ତ ଆପଣ ନିଜକୁ ପରିବର୍ତ୍ତନ କଲେ ତ ସେଇଟା ହିଁ ଆମର ରାଲିର ସକ୍ସେସ୍। ନହେଲେ ଏ ଏଭ୍ରି ଇୟର୍ ରାଲିର କିଛି ଲାଭ ନାହିଁ। ଆପଣ ଏ ରାଲି ପରେ ଆପଣ ନିଜକୁ ବି ଚେଞ୍ଜ କରିବାର ଅଛି। ମୁଁ ସେ ଗୋଟେ ହିଁ ଆଶା କରୁଛି। और ଆମର ଦାୟିତ୍ୱ ବି ଅଛି, ଆମେ ଆପଣଙ୍କର ଘରରୁ ସେ ୱେଷ୍ଟ ନେଇଯିବୁ और ଏମସିସିକୁ ନେଇକି ଆମର ଏଇଠି ସ୍ୱଚ୍ଛ ସାଥୀ, ସ୍ୱଚ୍ଛକର୍ମୀ ମାନେ ବି ଅଛନ୍ତି। ଆମର ଦାୟିତ୍ୱ ଅଛି କି ସେଇଟା ଏମସିସି ଏମଆରଏଫ୍ରେ ସେଇଟା ଆମେ ଅଲଗା କରିକି ଆମେ ବି ଅଲଗା ପ୍ରୋସେସ୍ କରିବାର ଅଛି। ତ ମୁଁ ଆଶା କରୁଛି କି ସମସ୍ତେ ମେସେଜ ନେଇଯିବେ ଆଜିଠାରୁ। ଧନ୍ୟବାଦ।
ଆପଣମାନେ ସମସ୍ତେ ଏତେ ମାତ୍ରାରେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ପୌରପାଳିକା ତରଫରୁ ଧନ୍ୟବାଦ ଜଣାଉଛୁ। ବିଶେଷତଃ ଆମମାନଙ୍କ ଡ୍ୟୁଟି, ଆମେ ଆସିବୁ ନିଶ୍ଚିତ ଭାବରେ, ଷ୍ଟାଫ୍ କିମ୍ବା ଟୋଟାଲ ମ୍ୟୁନିସିପାଲିଟି। ଆଜିର ଏଇ ଯୋଗଦାନରେ ସ୍ପେଶାଲ ଧନ୍ୟବାଦ ଆମେ ଦେଉଛୁ city school, Arvind school, JFC school, ତିନିଟା ସ୍କୁଲ ତ ହୁଏ, ସମସ୍ତ ଛୁଆମାନଙ୍କୁ, ଯାହାର ବିନା ଏ ପ୍ରୋଗ୍ରାମଟା ସକ୍ସେସ୍ ହେଇନଥାନ୍ତା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟେ ବଡ଼ କରତାଳି ଦିଅନ୍ତୁ ଖାଲି ଛୁଆମାନଙ୍କ ପାଇଁ। ଯେଉଁ ଶ୍ରଦ୍ଧା ସହିତ ଟିଚର ମାନେ ବି ସକାଳୁ ଉଠିକି ଛୁଆମାନଙ୍କୁ 6ଟା 6:30ରୁ ଆଣିକି ଏଇଠି ଛାଡ଼ିଛନ୍ତି। ଏଠି ଫାର୍ଷ୍ଟ ସେକେଣ୍ଡ ଇମ୍ପୋର୍ଟାଣ୍ଟ ନାହିଁ। ସେ ଦୁଇଟା ଝିଅ କହୁଥିଲେ କମ୍ପିଟିସନ୍ ହେଲା, ଆମେ ଜାଣିପାରିଲୁନି। ଏଇଟା କମ୍ପିଟିସନ୍ ପାଇଁ ନୁହେଁ। ଆପଣମାନେ ଯାଇକି ଆସିଲେ, ଖୁସିରେ ଆମେ ଦେଲୁ। ଯେଉଁ ପାର୍ଟିସିପେଟ୍ କରୁଛ ତମମାନେ, ସେଇଟା ହିଁ ଆମ ପାଇଁ, ମାନେ ଜୟପୁର ପାଇଁ, ଆମ ପାଇଁ ନାହିଁ, ସମସ୍ତ ଜୟପୁରବାସୀ ପାଇଁ ଗୋଟେ ଗୁଡ୍ ମେସେଜ ହେବ ବୋଲି ଏଇ ପ୍ରୋଗ୍ରାମଟା ଆମେ କରିଥିଲୁ। ଆପଣଙ୍କ ଦ୍ୱାରା ଏଇ ମେସେଜଟା ସମସ୍ତଙ୍କୁ ଯାଉ। ଛୁଆମାନେ ଯେଉଁ ଛୋଟ ଛୋଟ ସକାଳୁ ଉଠି ଖୁସିରେ ଆସିକି ପାର୍ଟିସିପେଟ୍, ବର୍ଷା, ଏତେ ବଡ଼ ବର୍ଷାରେ ବି ଆପଣମାନେ ଯାଇକି ଆସିଲେ, ତ ଆମେ ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।
ନମସ୍କାର। ଆଜିର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ସ୍କୁଲର କୁନି କୁନି ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, କଥାରେ ଅଛି, "Charity begins at home." ନିଜ ପାଖରୁ ହିଁ ସବୁ ପୃଥିବୀର ପରିବର୍ତ୍ତନ ଆରମ୍ଭ ହୋଇଥାଏ। ଆପଣମାନଙ୍କର କୁନି କୁନି ପିଲାମାନେ ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କ ଭିତରେ ଛୋଟ ଛୋଟ ଯେଉଁ ବ୍ୟବହାରିକ ପରିବର୍ତ୍ତନ, ସେଇଟା ଆମ ସମାଜ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିପାରିବ। ମୁଁ ଆଶା କରୁଛି ଯେ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣମାନେ ଜାଣିଥିବେ ଯେ ଆମେ କେମିତି ନିଜର ସହରକୁ ସୁସ୍ଥ, ସ୍ୱଚ୍ଛ ଏବଂ ସୁନ୍ଦର କରି ରଖିବା। ଆମେ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବା। ଯେମିତି ମ୍ୟାଡ଼ାମ୍ କହିଲେ, ଆମେ ଯେଉଁ ଡ୍ରାଏ ୱେଷ୍ଟ ଅଛି, ୱେଟ୍ ୱେଷ୍ଟ ଅଛି, ତାକୁ ସବୁ ଅଲଗା କରିବା। ଆମର ମ୍ୟୁନିସିପାଲିଟି ଗାଡ଼ି ଯେଉଁ ଯାଉଛି, ତାକୁ ସେଇ ଅନୁସାରେ ଅଲଗା ଅଲଗା କରିକି ଦେବା। ଆଡ଼େ ସାଡ଼େ ଅଳିଆ ଆବର୍ଜନା ଫୋପାଡ଼ିବା ନାହିଁ। ଆମ ସହରକୁ ସୁନ୍ଦର ରଖିବା, ସଫା ରଖିବା ଏବଂ ନିଜେ ସୁସ୍ଥ ରହିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।